କଂଗ୍ରେସ ସଭାପତି ପଦନୁ ଶେଷ ଇସ୍ତଫା ଦେଲେ ରାହୁଲ ଗାନ୍ଧୀ। 19 ନିର୍ବାଚନରେ ଦଳର ଖରାପ ପ୍ରଦର୍ଶନ ଉତାରୁ ନେଲେ ନିଷ୍ପତ୍ତି। ସକାଳ ପାଇଲେ ଘୋଷଯାତ୍ରା। ଆଜ୍ଞାମାଳ ବିଜେ ପରେ ରଥଖଳାନୁ ସିଂହଦ୍ୱାର ସାମ୍ନାନେ ଗଡ଼ିଲା ତିନି ରଥ। ରଥଯାତ୍ରା ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। ଅବ୍ୟବସ୍ଥା ଭିତରେ ରାଉରକେଲା ସରକାରୀ ହସ୍ପିଟାଲ। ଦରକାର ଅନୁସାରେ ନାଇନ ଡାକ୍ତର, କେନ୍ସି ସୁବିଧା ବି ନାଇନ, ଷ୍ଟାଫ ବି ଠିକ୍ସେ ନାଇଁ ଥିବାର ଲାଗି ରୋଗୀ ହଇରାଣ। ସୁନ୍ଦରଗଡ଼ ସହରରେ ରାସ୍ତାନୁ ଆଦାୟ ହେବା ପାର୍କିଂ ଫିସ୍ ମ୍ୟୁନିସିପାଲିଟି ନିଷ୍ପତ୍ତିକେ ସୁନ୍ଦରଗଡ଼ବାସୀଙ୍କର ବିରୋଧ। ପହିଲା ଟ୍ରାଫିକ ସମସ୍ୟାର ସମାଧାନ କରବାରକେ ଦାବି। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ ବିଧିବଦ୍ଧ ହିସାବେ କଂଗ୍ରେସ ସଭାପତି ପଦନୁ ଇସ୍ତଫା ଦେଲେ ରାହୁଲ ଗାନ୍ଧୀ। 19 ନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନ କେ ନେଇକରି ଏନ୍ତା ନିଷ୍ପତ୍ତି ନେଇଛନ୍ ରାହୁଲ ଗାନ୍ଧୀ। ଗଲାକାଲି ପୁରଖା କଂଗ୍ରେସ ନେତା ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଆଲୋଚନା କରିଥିଲେ ରାହୁଲ। ହେଲେ ତାଙ୍କୁ ସଭାପତି ପଦନେ ରହିବାର ନେଇକରି ବହୁତ ନେତା ନିବେଦନ କରିଥିଲେ। ହେଲେ ଏସବୁ ଉତାରୁ ବି ରାହୁଲ ଆଜି ଇସ୍ତଫା ଦେଇଛନ୍। ଟ୍ୱିଟ୍ ନେଇକରି ସେ ଜଣେଇଛନ୍। ଇତାର ଛଡ଼ା ଦଳ ବଡ଼ା ଜଲ୍ଦି ଆଗକେ ସଭାପତି ବାଛୁ, ଦଳର କାର୍ଯ୍ୟକାରୀ କମିଟି ବୈଠକ ବଡ଼ା ଜଲ୍ଦି ବସିକରି ନେଇକରି ନିଷ୍ପତ୍ତି ନଉ ବୋଲିକରି ରାହୁଲ ଆଜି କହିଦେଇଛନ୍। ଆଇବାର କାଲକେ ରଥଯାତ୍ରା ଲାଗି ଗହଲ ଚହଲ ଶ୍ରୀକ୍ଷେତ୍ର। ରଥ ଖୋଲାନୁ ତିନି ରଥକେ ଶ୍ରୀମନ୍ଦିର ସାମ୍ନା ରଥ ଚକଡ଼ାକେ ନିଆଯାଇଛେ। ପହିଲା ନନ୍ଦିଘୋଷ ରଥକେ ନିଆଯାଇଥିଲା, ଇତାରୁ ତାରୁ ଦେବଦଳନ ଆର୍ ଶେଷେ ତାଳଧ୍ୱଜ ରଥକେ ରଥ ଖୋଲାନୁ ସିଂହଦ୍ୱାର ସାମ୍ନାକେ ରଥ ଚକଡ଼ାକେ ନିଆଯାଇଛେ।
ଦ୍ୱାରା।
ଇତାର ଆଘନୁ ହେଇଛେ ରଥ ଆଜ୍ଞାମାଳ ନୀତି। ପରମ୍ପରା ଅନୁସାରେ ସକାଳ ଧୂପ ପରେ ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ତିନି ବାଡ଼ନୁ ଆନିକରି ତିନି ରଥନେ ଦେଇଥିଲେ। ତିନି ରଥକେ ଆଜ୍ଞାମାଳ ବିଜେ କରିଥିଲେ ପୂଜା ପଣ୍ଡା। ସାଡ଼େ ଆଜି ରାତି 9 ବଜେ ତକ୍ ବାହାର କାଠ ପାଖେ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରବାର ବ୍ୟବସ୍ଥା କରାଯାଇଛି। ସାଡ଼େ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଜଗନ୍ନାଥ ମନ୍ଦିରନେ ରୀତିନୀତି ଅନୁସାରେ ଶ୍ରୀଜୀଉଙ୍କର ନବଯୌବନ ବେଶ ଦର୍ଶନ। ମହାପ୍ରଭୁଙ୍କର ପଞ୍ଚାମୃତ ସ୍ନାନ ଆର୍ ଆଳତି ସରିଲା ଉତରୁ ଭକ୍ତଙ୍କୁ ନବଯୌବନ ବେଶନେ ଦର୍ଶନ ଦେଇଥିଲେ ଭଗବାନ। ପଛେ ତିନି ରଥନେ ବାନା ବାନ୍ଧବାର ପର୍ବ ହେଇଥିଲା। ମହାପ୍ରଭୁଙ୍କର ନବଯୌବନ ବେଶ ଦର୍ଶନ କଲେ ପୁଣ୍ୟ ମିଳିଥିସି ବୋଲିକରି ବିଶ୍ୱାସ ରହିଛେ। କାଲକେ ରଥଯାତ୍ରା ହେଲେ ପଶ୍ଚିମ ଓଡ଼ିଶାର କାରୁଣ୍ଡ ଶ୍ରୀକ୍ଷେତ୍ରନେ ଇ ବର୍ଷ ନାଇଁ ଗଡ଼ିଏ ମହାପ୍ରଭୁଙ୍କର ରଥ। ଇ ବର୍ଷ ଇନେ ରଥଯାତ୍ରା ବନ୍ଦ ରହିବା। ଗଲା 30 ବର୍ଷନୁ ହଜାର ହଜାର ଭକ୍ତଙ୍କର ଭିତରେ ଇନ ରଥଟଣା ନୀତି ପାଳନ ହେଇ ଆସୁଥିଲା ବେଲକେ ମନ୍ଦିରର ଉତ୍ତରାଧିକାରୀ, ସ୍ଥାନୀୟ ବାସିନ୍ଦା ଆର୍ ପ୍ରଶାସନ ଭିତରେ ତାଲମେଲର ଅଭାବ ଲାଗି ଅସନ୍ତୋଷ ଦେଖାଦେଇଛେ। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକର କଢ଼େଲ ଡଙ୍ଗରନେ ମହାପ୍ରଭୁଙ୍କର ମନ୍ଦିର ରହିଛେ। ଇହାଦେ ଦେଖରେଖ ଅଭାବ ଲାଗି ରଥ ଚକା ଭାଙ୍ଗି ଯାଇଥିଲା ବେଲକେ ତାଙ୍କ ମହାପ୍ରଭୁଙ୍କର ରଥ ବି ଭାଙ୍ଗି ଯାଇଛି। ହେଥିର୍ଲାଗି ଆଖର ପାଖର ଅଞ୍ଚଳନୁ ଆସୁଥିବା ପର୍ଯ୍ୟଟକମାନଙ୍କର ଭିତରେ ଅସନ୍ତୋଷ ବି ଦେଖାଦେଇଛେ। ସିଆଡ଼େ ଏ ବାବଦେ ପ୍ରଶାସନର ପ୍ରତିକ୍ରିୟା ନାଇଁ ମିଳିପାରି।
ଆମେ ଯେତେବେଳେ ଆମେ ବହୁତ ଟିଭି ଫିଭି ମାଧ୍ୟମରେ ଦେଖିଥିଲୁ ଯେ କାରୁଣ୍ଡ ଶ୍ରୀକ୍ଷେତ୍ର ଗୋଟେ କଣ୍ଡେଲରେ ଅଛି, ମଦନପୁର ରାମପୁର ବ୍ଲକରେ ଗୋଟେ ଏରିଆରେ ଅଛି। ଆର୍ ଆମେ ଦେଖିଥିଲୁ ଯେ ବହୁତ ଭଲ ଜାଗା ବୋଲିକି ଆମେ ଏତେ ଦୂରରୁ ଆସିଛୁ, 80-90 କିଲୋମିଟର ଦୂର। ଆଉ ଦେଖିଲୁ ଏବେ ମଧ୍ୟ ସୁନସାନ ଲାଗୁଛି, କିଛି ତାମାନେ ଏନ୍ତା କିଛି ଖାସ୍ ନାଇଁ ଲାଗ୍ବା ଯେମିତି। ତାପରେ ଦେଖ ବହୁତ ଦୁଃଖ ଲାଗୁଛି ଯେମିତିକି ଏମିତି ତୀର୍ଥସ୍ଥାନ ଜାଗାରେ ଯେମିତି ଆଗେ ଚାଲୁଥିଲା ସେମିତି ଚାଲିବା କଥା।
ଦେଖନୁ ବାକି ବହୁତ ସୁନସାନ ଲାଗୁଛେ। ଏଡ଼େ ବଡ଼ ମନ୍ଦିର ଅଛେ ଆଉ ଲୋକମାନେ ଫେର୍ ନେଇ ଜମବାର୍ ନ, ସେଥିର୍ଲାଗି ବହୁତ ଦୁଃଖ ଲାଗୁଛେ। ମନ୍ଦିରରେ ଭଗବାନ ବସନ୍, ସବୁ ଭଲ ଲାଗୁଛେ, ହେଲେ ରଥଯାତ୍ରା ନାଇଁ ହେବାର୍ ତ ସେଥିର୍ଲାଗି ଟିକେ ଦୁଃଖ ଲାଗୁଛେ। ହେଲେ ବହୁତ ସୁନ୍ଦର ଲାଗୁଛେ, ଜାଗା ବି ଭଲ ଲାଗୁଛେ। ଆମ ଏରିଆରେ ପାଖେ କେଇ ଜାଗାରେ କେନ୍ ଜାଗାରେ ଫେର୍ ନାଇଁ ନା ହେନ୍ତା ମନ୍ଦିର।
ରାଜା ରାଜୁଡ଼ା ଅମଲନୁ ପାଲିଥି ଆସୁଛେ ବିନକା ସହରର ରଥଯାତ୍ରା। ଏ ବର୍ଷ ବି ଯାତ୍ରା କରବାର ଲାଗି ସବୁ ପ୍ରସ୍ତୁତି ସରିଲାନ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥ ସାଙ୍ଗେ କପଡ଼ା ବୁନା କାମ ବି ସରିଛେ। ଇନେ ଟିକେ ଅଲଗା ରୀତିନୀତିନେ ହେଇଥିସି ଯାତ୍ରା। ବେଲ ବୁଡ଼ଲା ବେଲକେ ଆକାଶନେ ତାରା ଦେଖବାର ଉତ୍ତରୁ ତିନି ମହାପ୍ରଭୁଙ୍କର ବାହାରକେ ଅନା ଯାଇକରି ପହଣ୍ଡି କରି କରି ରଥନେ ବସା ଯାଇଥିସି। ଖାଲି ସେତ୍କି ନାଇଁ, ସେ 2 ଦିନ ଧରିକରି ରଥ ବି ଟନା ଯାଇଥିସି। ବିନକା ରଥଯାତ୍ରା କମିଟି ଆର୍ ଏନ୍ଏସି ପ୍ରଶାସନର ସହଯୋଗ ନା ସବୁ ବର୍ଷ ବଡ଼ା ଧୁମଧାମନେ ପାଲିତ ହେଇ ଆସୁଛେ ରଥଯାତ୍ରା।
ଆମ ଆଉ ଗୋଟେ ରଥ ରେଡ଼ି ହେଇଗଲାନ, କଲର୍ ଫଲର୍ ହେଇଗଲାନ। ସେଟା ଯଦି ଆମେ ସବ୍ କରିପାରୁଛୁ, ସେଟା ଭଗବାନଙ୍କର କୃପାରୁ କରିପାରୁଛୁ, ପ୍ରଭୁଙ୍କର ଇଚ୍ଛାରୁ।
1230 ମସିହାର ମନ୍ଦିର ଅଛି। ରାଜତନ୍ତ୍ର ଅମଲରୁ ଇନେ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ହେଇ ଆସୁଛେ। ରଥଯାତ୍ରା ପ୍ରତିବର୍ଷ ଯେହେତୁ ବିନକା ସଦର ମହକୁମାର ରଥଯାତ୍ରା ହେଉଛି, ଆମର ଗାଁ ଗହଳି ପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କର ସମାଗମ ହେସି। ଏଥର ପ୍ରଶାସନ ଆଉ ପ୍ରାଇଭେଟ୍ ବଡ଼ି ମିଶିକିରି ରଥଯାତ୍ରାର ପରିଚାଳନା ଚାଲିଛେ।
ଆମେ ଅଲଗା ଖବର କେ ସମ୍ବଲପୁର ନେ ଥିବାର +2 କଲେଜ ନେ ବି ଆଜି ନାଁ ଲେଖା ପ୍ରକ୍ରିୟା ମୂଲ ହେଇଛେ। ସକାଳୁ ଛାତ୍ରଛାତ୍ରୀ ମାନେ ଦରକାରୀ କାଗଜପତ୍ର ସାର୍ଟିଫିକେଟ ଧରିକରି ନିଜର ନିଜର କଲେଜ ନେ ପହଞ୍ଚିଥିଲେ। ଗଙ୍ଗାଧର ମେହେର ଜୁନିୟର କଲେଜ ନେ ବି ଛାତ୍ରଛାତ୍ରୀ ମାନଙ୍କର ଭିଡ଼ ଜମିଥିଲା। ହେଲେ ଇଣ୍ଟିମେସନ କାର୍ଡ ଡାଉନଲୋଡ ନେ ସମସ୍ୟା ଦେଖା ଦେଇଥିବାରୁ ଅଭିଭାବକ ଆର୍ ଛାତ୍ରଛାତ୍ରୀ ମାନଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଥିଲା। ପଛେ କଲେଜ କର୍ତ୍ତୃପକ୍ଷ ବିନା ଇଣ୍ଟିମେସନ କାର୍ଡ ନେ ନାଁ ଲେଖା ଲାଗି ପରମିଶନ ଦେବାର ଉତ୍ତରୁ ପରିସ୍ଥିତି ଠିକ୍ ହେଇଥିଲା ଆର୍ ନାଁ ଲେଖା ପ୍ରକ୍ରିୟା ଫିର ଚାଲିଥିଲା। ସାରା ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିର +2 ପହଲା କଟଅଫ୍ ଲିଷ୍ଟର ନାଁ ଲେଖା ମୂଲ ହେଇଛେ। ଏବାର 6 ତାରିଖ ତକ ନାଁ ଲେଖା ପ୍ରକ୍ରିୟା ଚାଲବା। ରାଜେନ୍ଦ୍ର ୟୁନିଭର୍ସିଟି ନେ ନୋଡାଲ ସେଣ୍ଟର ହେଇଥିବାର ଲାଗି ଭିନ୍ନ ଭିନ୍ନ କଲେଜର ନାଁ ଲେଖା ବି ଇଠାନେ କରାଯାଉଛେ। ନାଁ ଲେଖା ଲାଗି 3ଟା କାଉଣ୍ଟର କରାଯାଇଛେ। ପହଲା କଟଅଫ୍ ଲିଷ୍ଟରୁ ଜଣାପଡ଼ିଛେ ଯେ ସରକାରୀ କଲେଜ ନେ ଆର୍ ଭଲ ଛାତ୍ରଛାତ୍ରୀ ମାନେ ନାଁ ଲେଖାବାର ଲାଗି ପସନ୍ଦ ନାଇଁ କରବାର। ନାଁ ଲେଖା ବାବଦେ ୟୁନିଭର୍ସିଟିର ପ୍ରିନ୍ସିପାଲ ବିନୟ କୁମାର ଜେନାଙ୍କର ସାଙ୍ଗେ ଅଧିକ ଆଲୋଚନା କରିଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ।
ରାଜେନ୍ଦ୍ର କଲେଜରେ ବି ଆରମ୍ଭ ହେଇଛେ। ତ ମୋଟାମୋଟି ପେରିଫେରିର 20ରୁ 25ଟା କଲେଜର ନୋଡାଲ ସେଣ୍ଟର ହେଇଛେ ରାଜେନ୍ଦ୍ର କଲେଜ। କିନ୍ତୁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଇନ୍ସ ଲାଗି ଜେନେରାଲରେ 71.33, ST ଲାଗି 41%, SC ଲାଗି 58%। ସେନ୍ତା ଆର୍ଟ୍ସ ଲାଗି ଫାଷ୍ଟ କଟ୍ଅଫ୍ରେ ଜେନେରାଲ ଲାଗି 63.33, ST ଲାଗି 40.83, SC ଲାଗି 53.17, କମର୍ସ ଲାଗି ମାତ୍ର 35.67 ଜେନେରାଲ ଲାଗି। କିନ୍ତୁ ST ଲାଗି ଆପ୍ଲିକେଣ୍ଟ ସମସ୍ତେ ପାଇପାରିବେ, କୌଣସି ପରସେଣ୍ଟେଜ ଫିକ୍ସ ନାଇଁନ, କାରଣ ପିଲା ଆପ୍ଲିକେଣ୍ଟ ହିଁ ନାଇଁନ। SC ଲାଗି 33%। ତ ମୋଟାମୋଟି ଯେନ୍ ସରକାରୀ କଲେଜର ଏଇ ଯେନ୍ ଗୁଣାତ୍ମକ ମାନ କମୁଛେ, ଗୁଣାତ୍ମକ ଷ୍ଟୁଡେଣ୍ଟ ଆସବାଟା କମୁଛେ, ପୁରା ଇ ପ୍ରସଙ୍ଗରେ ଆଲୋଚନା କରବାର ଲାଗି ରାଜେନ୍ଦ୍ର କଲେଜର ଅଧ୍ୟକ୍ଷ ଅଛନ୍, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଯେ ଅଧ୍ୟକ୍ଷ ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ମୋଟାମୋଟି ଆଜି ଦେଖିଲେ ସାର୍, ରାଜେନ୍ଦ୍ର କଲେଜରେ ଷ୍ଟାଣ୍ଡାର୍ଡ ଷ୍ଟୁଡେଣ୍ଟ ନାଇଁ ଆସବାର କାରଣ କାଣା?
ନମ୍ବର ୱାନ୍ ହେଉଛି ଯେ ପିଲା ଚାହାନ୍ତି ଆଉ ଟିକେ ଏକ୍ସପୋଜର, ତ ବେଟର ଫେସିଲିଟି, ତା ଲାଗି ସେମାନେ ବଡ଼ ବଡ଼ ଜାଗାକେ ପଳାଉଛନ୍ତି। ନମ୍ବର ୱାନ୍ କଜ୍। ନମ୍ବର ଟୁ ହେଉଛି ଯେଉଁମାନଙ୍କର ଫିନାନ୍ସିଆଲ ଏବିଲିଟି ଅଛି, ପ୍ରାଇଭେଟରେ ପଢ଼ାଉଛନ୍ତି। ନମ୍ବର ଥ୍ରୀ ହେଉଛି spoon feeding character.
Spoon feeding character.
Character.
ଯେନ୍ଟା ପ୍ରାଇଭେଟ କଲେଜ ବାଲା ଦଉଛନ୍।
ମେ ବି।
ତ ମୋଟାମୋଟି କହିବାରେ ଗଲେ ରାଜେନ୍ଦ୍ର କଲେଜ ଯେତେବେଳେ ଗୋଟେ ବିଶ୍ୱବିଦ୍ୟାଳୟ ହେଇଛି, ଇ କଲେଜରେ ଯେତେବେଳେ ଷ୍ଟାଣ୍ଡାର୍ଡ ଷ୍ଟୁଡେଣ୍ଟ ଆସିବେ, ଗୋଟେ ପର୍ଟିକୁଲାର ଷ୍ଟାଣ୍ଡାର୍ଡ ଦେଖୁନ୍, ଫାଷ୍ଟ କଟଅଫ୍ରେ 71% ସାଇନ୍ସରେ, କମର୍ସରେ 35%, ଇ ଷ୍ଟାଣ୍ଡାର୍ଡର ଷ୍ଟୁଡେଣ୍ଟକେ ନେଇକରି କଲେଜର ଫେଟ୍ କାଣା ଦେଖୁଛନ୍?
ଡିଗ୍ରୀ ରେଜଲ୍ଟ ଗତ ବର୍ଷ ଆମର ଆରାଉଣ୍ଡ 30 students.
But +2 gateway to +3.
ହଁ, ନିଶ୍ଚୟ, ନିଶ୍ଚିତ ଭାବରେ। କିନ୍ତୁ +3 ବେଳକୁ ଅନ୍ୟ କଲେଜରୁ ଆସୁଛନ୍ତି କି ନାହିଁ? ତ ଗତ ବର୍ଷ around 30 students they qualified ଆପଣଙ୍କର ଏଇ ଯେଉଁ central university entrance. It's not a small thing. ଦୁଇ ତିନିଟା ପିଲା ଆମର ଏଠି ମେଡ଼ିକାଲ ପାଇଛନ୍ତି ଗତ ବର୍ଷ, ଇଞ୍ଜିନିୟରିଂ କିଛି ପିଲା ପାଇଛନ୍ତି।
ସାର୍, ଯୋଉଠି ବଞ୍ଚ ଅଫ୍ ସକ୍ସେସର ଉଦାହରଣ ଆପଣ ଦେଉଥିଲେ, ଏବେ ଗୋଟେ କାଉଣ୍ଟିଂ ସକ୍ସେସ୍ ଦେଉଛନ୍।
ହବ ସେଟା, ଅବଭିୟସଲି ହବ ସେଟା। It's a matter of time, right? ବର୍ତ୍ତମାନ ସୁଧାର ଲାଗି ଚାହୁଁଛୁ ଯେ ପିଲା ଆଡ଼ମିସନ୍ ହେଲା ବେଳେ ଯେଉଁ ଷ୍ଟାଣ୍ଡାର୍ଡ଼, ପିଲା ବାହାରିଲା ପରେ କେଉଁ ଷ୍ଟାଣ୍ଡାର୍ଡ଼, ସେଇଟା କମ୍ପେୟାର କରନ୍ତୁ। Then only you can compare the standard. Naturally ଆମେ ଯେତେବେଳେ ପିଲାଙ୍କୁ ପାଠ ପଢ଼ାଉଛୁ, ଆନ୍ତରିକତା ସହକାରେ ପାଠ ପଢ଼ାଉଛୁ, ରାଇଟ୍? ତ ସେମାନଙ୍କର କ'ଣ ହେଉଛି ନା do and die ପ୍ରିନ୍ସିପଲ୍ରେ କାମ କରୁଛନ୍ତି, right?
Result oriented.
Result oriented, right? କିନ୍ତୁ କ୍ୱାଲିଟି ଓରିଏଣ୍ଟେଡ୍ କଥା ମୁଁ ତ କହିପାରିବିନି।
ଆପଣ ବିଙ୍ଗ ଏ ପ୍ରିନ୍ସିପାଲ ନାଇଁ ଭାବବାର ଯେ ଷ୍ଟାଣ୍ଡାର୍ଡ ପିଲା ଆସିଲେ ଆପଣଙ୍କୁ ଆଉ ଟିକେ ଭଲ ଲାଗତା?
ଅଫକୋର୍ସ, ନିଶ୍ଚୟ ଭଲ ଲାଗିବ।
ଯେନ୍ମାନେ ବାହାରକେ ଯାଇପାରବେ ସେମାନେ ପ୍ରାଇଭେଟ୍ କଲେଜ ପ୍ରିଫର କରୁଛନ୍, କିନ୍ତୁ ଯେନ୍ମାନେ ଆର୍ଥିକ ସ୍ତରରେ ଟିକେ ପଛୁଆ ସେଇମାନେ ସରକାରୀ କଲେଜ ପ୍ରିଫର କରୁଛନ୍। ଆଜି ଯାହା ଫାଷ୍ଟ କଟ୍ ଅଫ୍ ମାର୍କ ପରସେଣ୍ଟେଜରୁ ଜଣାପଡ଼ିଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, OTV।
ମଣ୍ଡିନେ ଧାନ ଘିନା ନାଇଁ ଯିବାର୍ନୁ ଆନ୍ଦୋଳନ କେ ଉତରିଲେ ଚାଷୀ। ନୂଆପଡ଼ା ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାନ ବସ୍ତା ରଖିକରି ରାସ୍ତା ଛେଙ୍କିଥିଲେ ଚାଷୀ। NH 353 ଉପରେ ଶହ ଶହ ଧାନ ବସ୍ତା ରଖିକରି ରାସ୍ତା ଛେଙ୍କିଥିଲେ, ଯେନ୍ଥିର୍ ଲାଗି ରାସ୍ତାର ଦୁହି ତରେ ବହୁତ ସଂଖ୍ୟାନେ ଗାଡ଼ି ମଟର ଅଟକି ରହିଥିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ସବ୍ ଡିଭିଜନର ଟେନ୍ସା ଫାଣ୍ଡି ଅଧୀନରେ ଥିବା ଟେନ୍ସା ଘାଟିନେ ଦୁର୍ଘଟଣା। ଗୋଟେ ଅକଲିଆ ଗାଡ଼ିର ଧକ୍କାନେ ଦୁଇ ଜଣଙ୍କର ଜୀବନ ଯାଇଛେ। ଏଇ ଦୁଇ ଜଣ ଗୋଟେ ମୋଟରସାଇକେଲନେ କୋଇଡ଼ାନୁ ବରସୁଆଁ ଯାଉଥିବାର ବେଲକେ ଦୁର୍ଘଟଣା ହେଇଥିଲା। ପହିଲା ଦୁଇ ଜଣଙ୍କୁ ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିଲା, ହେଲେ ତାଙ୍କର ଜୀବନ ଯାଇଥିଲା। ଘଟଣା ବାବଦେ ଟେନ୍ସା ପୁଲିସ ଅଧିକା ତଦନ୍ତ ଜାରି ରଖିଛି।
ନୂଆପଡ଼ା ଜିଲ୍ଲା କୋମନା ଥାନା ବରପଦର ଗାଁ ପାଖୁ 2 ଲାଖ ଟଙ୍କାର କଫ୍ ସିରପ୍ ଜବତ। ଗଲା ରାତି କେନ୍ସି ହିସାବେ ଖବର ପାଇକରି ନୂଆପଡ଼ା ଅବକାରୀ ବିଭାଗ ବରପଦର ଗାଁକେ ଯାଉଥିଲେ। ଅବକାରୀ ବିଭାଗକେ ଦେଖିକରି ନିଶା ବେପାରୀମାନେ କଫ୍ ସିରପ୍କେ ଛାଡ଼ିକରି ଫେରାର ହେଇଯାଇଥିଲେ। ଅବକାରୀ ବିଭାଗ କଫ୍ ସିରପ୍କେ ଜବତ କରିକରି ତଦନ୍ତ ଚଲେଇଛେ। ସ୍ମାର୍ଟ ସିଟି ରାଉରକେଲା, ହେଲେ ଇନେ ଥିବାର ସରକାରୀ ହସ୍ପିଟାଲ ନେ ବିଲକୁଲ ସ୍ମାର୍ଟ ନାଇନ। କାରଣ ଆଖର ପାଖର ଅଞ୍ଚଳର ହଜାର ହଜାର ଲୋକଙ୍କର ଭରସା ପାଲଟିଥିବାର ଇ ହସ୍ପିଟାଲ ନେ ଅତି ଜରୁରୀ ବ୍ୟବସ୍ଥା ମାନେ ବି ନାଇନ। ଗାଁ ମାନକୁ ଥିବାର ହସ୍ପିଟାଲ ମାନଙ୍କରନୁ ବି ଇ ହସ୍ପିଟାଲର ଅବସ୍ଥା ବେଶୀ ଖରାପ। ରାଉରକେଲା ସରକାରୀ ହସ୍ପିଟାଲ ଶହ ଶହ ରୋଗୀଙ୍କର ଭରସା, ହେଲେ ହସ୍ପିଟାଲନେ ଅବ୍ୟବସ୍ଥା ମାନଙ୍କର ବାବଦେ କହିଲେ ନାଇଁ ସରେ। ସବୁନୁ ବଡ଼ ସମସ୍ୟା ହଉଛେ ଡାକ୍ତରଙ୍କର ଅଭାବ। ତାର ସାଙ୍ଗେ ବହୁତଟେ ଯନ୍ତ୍ରପାତି ବି ଇନ ନାଇନ, ଯେନ୍ଥିର୍ ଲାଗି ଭଲସେ ରୋଗୀ ସେବା ହେଇ ନାଇଁ ପାରବାର୍। ଇଠାନେ 74 ଡାକ୍ତର ରହିବାର କଥା, ହେଲେ ଅଛନ୍ ଖାଲି 34 ଜଣ। Dialysis, ultrasound, MRI, CT scan machine କିଛି ନାଇନ। ଏନ୍ତା ମେଡିକାଲ ଷ୍ଟାଫ୍ ନାଇଁ ଥିବାର ଲାଗି ରୋଗୀଙ୍କର ଟେଷ୍ଟ ମାନେ ବି ଠିକ୍ସେ ହେଇ ନାଇଁ ପାରବାର୍। ରାଉରକେଲା ସ୍ମାର୍ଟ ସିଟି ହେଇଥିବାର ବେଲକେ ହସ୍ପିଟାଲର ଅବସ୍ଥା ଅତି ଖରାପ। ସେଟା ସରକାରୀ ହସ୍ପିଟାଲର ଅବ୍ୟବସ୍ଥା ବାବଦେ ସବୁ ରାଜନୈତିକ ଦଳ ବି ଜଲ୍ଦି ଡାକ୍ତର ପୋଷ୍ଟିଂ କରବାର ଲାଗି ଦାବି କରିଛନ୍।
ବେଡ୍କୁ ବଢ଼ାଇବା ଦରକାର, ମିନିମମ୍ 500 ବେଡ୍ କରିବା ଦରକାର ଏବଂ ସେହି ହିସାବରେ ଡାକ୍ତର ବିଶେଷଜ୍ଞ ମଧ୍ୟ ନିଯୁକ୍ତି ହେବା ଦରକାର ଏବଂ ଆବଶ୍ୟକୀୟ ଔଷଧ ମଧ୍ୟ ଆସିବା ଦରକାର। ଅଲ୍ଟ୍ରାସାଉଣ୍ଡ କୁହନ୍ତୁ, ଡାୟାଲିସିସ୍ କୁହନ୍ତୁ, ଏଇଟା ଗୋଟେ ଜିଲ୍ଲାସ୍ତରୀୟ ସରକାରୀ ଡାକ୍ତରଖାନା ମାନ୍ୟତା ପାଇଛି। ଏଠି କ'ଣ ପାଇଁ ଡାୟାଲିସିସ୍ ହେବନି? ଏଠି ଗୋଟେ ଅଲ୍ଟ୍ରାସାଉଣ୍ଡ କାମ କରିବନି? ଏଠି ଆପଣଙ୍କର MRI system ନାହିଁ, କିଛି ନାହିଁ। ତେଣୁ ସେଗୁଡ଼ା ସବୁ ନିହାତି ହେବା ଦରକାର।
ସରକାରଠୁ ମୁଁ କଲେକ୍ଟର ଚିଠି ଲେଖିଛି, ଗୋଟେ ପୋଷ୍ଟ ଖାଲି ସାଙ୍କସନ୍ ନେଇ ଆସନ୍ତୁ ଆଉ ଡାଇରେକ୍ଟ DMF ଫଣ୍ଡରେ ରଖାଯାଉ ଆଉ ସେଇଟା ଲୋକଙ୍କୁ ସେବା ଦେବ। ମଦର ଚାଇଲ୍ଡ ୱାର୍ଡ଼, ସେଇଟା CM ତାକୁ ଓପନିଂ କରିଥିଲେ 2017ରେ, ଏପର୍ଯ୍ୟନ୍ତ ସେଇଟା କାର୍ଯ୍ୟକ୍ରମ ହେଇନି, କାହିଁକିନା ଷ୍ଟାଫ୍ ନାହାନ୍ତି ଏଠି। ମେନ୍ କଥା ଷ୍ଟାଫ୍ ନାହାନ୍ତି ଏଠି, ତେଣୁ ରୁମ୍ ବି ନାହିଁ। ବେଡ଼୍ ହେଉଛି 128ଟା ବେଡ଼୍ ୟାର କାପାସିଟି, କିନ୍ତୁ ଏଠି ରହୁଛନ୍ତି 500 700 ଲୋକ ଆସିକି ଡେଲି ଏଠି ବେଡ଼୍ରେ, ମାନେ ଇନଡୋର୍ ପେସେଣ୍ଟ ରହୁଛନ୍ତି।
ମେଡ଼ିକାଲ ପାଇଁ ଆବଶ୍ୟକତା ଅଛି। ଅନେକ ଜାଗାରେ ଅନେକ ଜିନିଷ ଷ୍ଟାଫ୍ ବି ସର୍ଟେଜ୍ ଅଛନ୍ତି। ସେଥିପାଇଁ ଷ୍ଟାଫ୍ ମଧ୍ୟ ଆମେ ଡିମାଣ୍ଡ କରୁଛୁ, ଆଉ ଅଧିକରୁ ଅଧିକ ଷ୍ଟାଫ୍ ଆସନ୍ତୁ ଏବଂ ଆହୁରି ଅଧିକରୁ ଅଧିକ ସ୍ପେଶାଲିଷ୍ଟ ଡକ୍ଟର ଆସିଲେ ଆମର ଏସବୁ ସମସ୍ୟା ଦୂରୀଭୂତ ହେବ। ନିଶ୍ଚିତ ପକ୍ଷେ ସରକାର ସେଥିପାଇଁ ଯତ୍ନବାନ ଅଛନ୍ତି ଏବଂ ଆମର ଏଠାକାର ପ୍ରଶାସନ ମଧ୍ୟ ସେଥିପାଇଁ ଯତ୍ନବାନ ଅଛି।
ବର୍ଷେ ଆଗରୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବାର ମାତୃଶିଶୁ ଭବନ ବି ଷ୍ଟାଫ୍ ନାଇଁ ଥିବାର ଲାଗି କାର୍ଯ୍ୟକ୍ଷମ ନାଇଁ ହେବାର। ଏନ୍ତା ବହୁତଟେ ସମସ୍ୟା ଇ ଡାକ୍ତରଖାନାନେ ଥିବାର ବେଲକେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ତରଫରୁ କୁହାଯାଇଛେ, ଜଲ୍ଦି ସମସ୍ୟାର ସମାଧାନ ହେବା।
ଅଲ୍ଟ୍ରାସାଉଣ୍ଡ ମେସିନ୍ ଆମର ଅଛି, କିନ୍ତୁ ଆମର ଅଲ୍ଟ୍ରାସାଉଣ୍ଡ ଟ୍ରେଣ୍ଡ ଡକ୍ଟର ନାହାନ୍ତି। ଆମର ଗାଇନୋକୋଲୋଜିଷ୍ଟ ମାନେ କରୁଛନ୍ତି, ତାଙ୍କର ଗାଇନିକ୍ ପାର୍ଟଟା କରୁଛନ୍ତି। ଜେନେରାଲ ଅଲ୍ଟ୍ରାସାଉଣ୍ଡ ଯେଉଁଟା, ସେଇଟା କରିବା ପାଇଁ ଆମର ଟ୍ରେଣ୍ଡ ଡକ୍ଟର ନାହାନ୍ତି। ଯଦି ଗଭର୍ଣ୍ଣମେଣ୍ଟ କେତେବେଳେ ପୋଷ୍ଟିଂ କରିବ, ତାପରେ ହେଇପାରିବ। ଆଉ ବାକି ଡାୟାଲିସିସ୍ ମେସିନ୍ ପାଇଁ ଆମର ଚିଠି ଆମେ ଲେଖି ସାରିଛୁ।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, OTV। ଦିନକେ ଦିନ ସୁନ୍ଦରଗଡ଼ନେ ବଢ଼ୁଛେ ଟ୍ରାଫିକ୍ ସମସ୍ୟା। ଏନ୍ତା ସ୍ଥିତିନେ ମ୍ୟୁନିସିପାଲିଟି ତରଫରୁ ରାସ୍ତା ତରେ ଠିଆ ହେଇଥିବାର ମୋଟରସାଇକେଲ, କାର ମାନଙ୍କରନୁ ପାର୍କିଂ ଫି ନିଆଯିବା ବୋଲିକରି ବିଜ୍ଞପ୍ତି ବାହାରବାର ଉତାରୁ ଚର୍ଚ୍ଚା ଜୋର ଧରିଛେ। ଯଦି ପାର୍କିଂ ଫି ନିଆଯିବା ହେଲେ ରାସ୍ତାନେ ଏକା ପାର୍କିଂ ହେବା, ଏନ୍ତା ଥି ଟ୍ରାଫିକ୍ ସମସ୍ୟା ଆହୁରି ବଢ଼ବାର ଡର ରହିଛେ। ସେଟା ସମାଧାନ ହେଲା ଉତାରୁ ଏକା ଫିସ୍ ନିଆଯିବା ବୋଲିକରି ପୌର ନିର୍ବାହୀ ଅଧିକାରୀ କହିଛନ୍। ସୁନ୍ଦରଗଡ଼ ସହରେ ସାଇକେଲ, ମୋଟରସାଇକେଲ, ଟେମ୍ପୁ, କାର ମାନଙ୍କରନୁ ଆଦାୟ ହେବା ପାର୍କିଂ। ସୁନ୍ଦରଗଡ଼ ମ୍ୟୁନିସିପାଲିଟି ତରଫରୁ ବାହାରିଛେ ନେଇକରି ବିଜ୍ଞପ୍ତି। ସହରେ ରାସ୍ତା ତରେ ରହୁଥିବାର ଗାଡ଼ି, ସାଇକେଲ, ମୋଟରସାଇକେଲ ମାନଙ୍କରନୁ ଫିସ୍ ନିଆଯିବାର ନିଷ୍ପତ୍ତି ନିଆଯାଇଛି। ଇଥି କ୍ରମିକ ନମ୍ବର 11ନୁ 16 ଭିତରେ ଥିବାର ସହରର ସବୁ ମେନ୍ ରୋଡ ମାନଙ୍କରନୁ ପାର୍କିଂ ଫିସ୍ ଆଦାୟ ଲାଗି କୁହାଯାଇଛି। ଯଦି ସବୁ ରାସ୍ତାନୁ ଫିସ୍ ଆଦାୟ ହେବା ହେଲେ ଟ୍ରାଫିକ୍ ସମସ୍ୟା ଆହୁରି ବଢ଼ବା ବୋଲିକରି ଅଭିଯୋଗ ହେଇଛେ। କେନ୍ସି ଜାଗାନେ ମ୍ୟୁନିସିପାଲିଟି ତରଫରୁ ପାର୍କିଂ ବ୍ୟବସ୍ଥା ନାଇଁ କରାଯାଇଥିବାର ବେଲକେ ପାର୍କିଂ ଫିସ୍ ଆଦାୟ କରବାରଟାକେ ନିନ୍ଦା କରିଛନ୍ ସହରବାସୀ।
ସୁନ୍ଦରଗଡ଼ର ଗୋଟେ ସଚେତନ ନାଗରିକ ହିସାବରେ ଏଇଟା ଯେନ୍ ମ୍ୟୁନିସିପାଲିଟି ଯେନ୍ ଇ ଷ୍ଟେପ୍ଟା ନେବାର୍ ଲାଗି ଚାହୁଁଛେ, ଏଇଟା ବହୁତ ଦୁର୍ଭାଗ୍ୟଜନକ। ଏଇଟା ସୁନ୍ଦରଗଡ଼ ଜନତାଙ୍କର ସରଳତା ପ୍ରତି ଏଇଟା ଆଘାତ ହେ। ଯେତ୍କି ହେଲେ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଜାନୁଛେ ଯେ ପାର୍କିଂର ଅବ୍ୟବସ୍ଥା ସବୁଆଡ଼େ, ଚାରିଆଡ଼େ ସହର ଗୋଟା ଅଛେ, ସେଠାନେ ସେମାନେ ପାର୍କିଂର ସୁବିଧା ନାଇଁ କରି କରି ରୋଡ଼ରେ ପାର୍କିଂ କରିବେ ଆଉ ଫିସ୍ ଆଦାୟ କରିବେ, ଏଇଟା ଗୋଟେ ଡେମୋକ୍ରାଟିକ୍ ସେଟଅପ୍ରେ ଏଇଟା ତାର ମାନେ ରାଜତନ୍ତ୍ର ମନମୁଖୀ ଶାସନ ସଦୃଶ ଏଇଟା।
ଏଇଟା ସୁନ୍ଦରଗଡ଼ ଲାଗି ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ଏଥିର୍ ଲାଗି ଯେ ଆମର ସୁନ୍ଦରଗଡ଼ ପ୍ରଥମରୁ ମ୍ୟୁନିସିପାଲିଟି ଦ୍ୱାରା ପାର୍କିଂ ଜୋନ୍ର ବ୍ୟବସ୍ଥା କିଛି ନିନ। କିଛି ବ୍ୟବସ୍ଥା ନି ଥାଇକିରି ଫେର୍ ପାର୍କିଂ ଫିସ୍ ଆଦାୟ କରବାଟା ମାନେ ବହୁତ ଦୁଃଖର କଥା। ଯେହେତୁ ଇତାର ଦ୍ୱାରା ଗାଡ଼ି ବାଲେ ବି ମନ ଇଚ୍ଛା ଯେନେ ଇଚ୍ଛା ସେନେ ମାନେ ପାର୍କିଂ କରିପାରବେ।
ସୁନ୍ଦରଗଡ଼ ସହରର ଲୋକ ସଂଖ୍ୟା ବଢ଼ବାର୍ ସାଙ୍ଗେ ଗାଡ଼ି ମଟର ଯିବାର ଆଇବାର ବି ବଢ଼ିଛେ। ତାର ସାଙ୍ଗେ ରାସ୍ତାର ଦୁହି ତରେ ଇହାଦେ ବହୁତଟେ ବ୍ୟବସାୟିକ ଅନୁଷ୍ଠାନ ମାନେ ବି ବନା ହେଇଛେ। ହେନ୍ତା ଥି ପାର୍କିଂ ସୁବିଧା ନାଇଁ ଥିବାର ବେଲକେ ସେଠାନକେ ଆସୁଥିବାର ଲୋକ ରାସ୍ତାନେ ଏକା ପାର୍କିଂ କରବାର ଲାଗି ଟ୍ରାଫିକ ସମସ୍ୟା ବନେ ବଢୁଛେ। ଇହାଦେ ଫେର୍ ସବୁ ମେନ୍ ରୋଡ ନେ ପାର୍କିଂ ଫି ନିଆଯିବା ବୋଲି କୁହାଯାଉଥିଲା ବେଲକେ ଆହୁରି ଟ୍ରାଫିକ ସମସ୍ୟା ବଢ଼ବା ବୋଲିକରି ସହରବାସୀ କହୁଛନ୍। ସିଆଡ଼େ ନିୟମ ଅନୁସାରେ ଟେଣ୍ଡର ଡକାଯାଇଛେ। ପହିଲା ଟ୍ରାଫିକ ସମସ୍ୟାର ସମାଧାନ ହେବା ଆର୍ ତାର ଉତାରୁ ଫି ଆଦାୟ ହେବା ବୋଲିକରି ପୌର ନିର୍ବାହୀ ଅଧିକାରୀ କହିଛନ୍।
ମ୍ୟୁନିସିପାଲିଟିର ଇନକମ୍ ସୋର୍ସ ବଢ଼ାଇବା ଲାଗି ସେଟା ସବୁ କରାହେଇଥିଲା। ଗତ ବର୍ଷ ମଧ୍ୟ ସେଟା ଟେଣ୍ଡର ଆହ୍ୱାନ କରାହେଇଥିଲା ଏବଂ ତାକୁ ଆଧାର କରିକିରି ଏଇ ବର୍ଷ ମଧ୍ୟ ସେଟା ଟେଣ୍ଡର ବାହାର କରାଯାଇଛି। ଯେଉଁମାନେ ଯଦି ପାଇବେ ଟେଣ୍ଡରରେ, ସେମାନେ ତାକୁ ପାର୍କିଂ ଫିଜ୍ ଆଦାୟ କରିବେ। ଆଉ ଯଦି ହେଲା ନାହିଁ, ତାହେଲେ ଆମେ ତାର ବିକଳ୍ପ ବ୍ୟବସ୍ଥା ତାର ସମାଧାନ କରିବା ଲାଗି ବି ଆମେ ପଦକ୍ଷେପ ନେଇଛୁ। ଯେଉଁ ଜାଗାରେ ଟ୍ରାଫିକ୍ ସମସ୍ୟା ରହିବ ନାହିଁ ସାଇଡ଼୍ ରୋଡ଼ରେ, ସେଇ ଜାଗାରେ ଆମେ ପାର୍କିଂ ପାଇଁ ଆମେ ବ୍ୟବସ୍ଥା କରିବୁ। ତାପରେ ଯାଇକି ତାଙ୍କଠୁ ଆମେ ପାର୍କିଂ ଫିଜ୍ ଆଦାୟ କରିବୁ।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି। ଲାଇନ୍ ଖୁମା ତୁପାଗଲା, ତାର ବି ଟଣାଗଲା, ଘରେ ଘରେ ମିଟର ବସବାର ସାଙ୍ଗେ ଅଲଗା ସବୁ ବ୍ୟବସ୍ଥା ବି ହେଲା। ଲୋକ ଭାବଲେ ବେଲ ବୁଲଲେ ବି ଆର୍ ଅନ୍ଧାରେ ନାଇଁ ରହନ୍ ବୋଲି। ହେଲେ ତାଙ୍କର ଆଶ ଆସନେ ଏକା ରହିଗଲା। ଇହାଦେ ବି ଅନ୍ଧାରେ ରହୁଛନ୍ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ସୁଆବାହାଲର ଗାଁ ଲୋକ। ଖମ୍ବା ତୁପା ହେଇଛେ, ମିଟର ବି ବସିଛେ, ହେଲେ ଏତେ ସବୁ ଥାଇ ବି ଲୁକେ ଅନ୍ଧାରେ। ଏନ୍ତା ଅବସ୍ଥାନେ ଦିନ କାଟୁଛନ୍ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁଆବାହାଲ ଗାଁର ଲୋକ। ଗାଁନେ ଲାଇନ୍ ଖମା 2 ବର୍ଷ ତଲେ ତୁପା ଯାଇଥିଲା, ତାର ବି ଟନା ଯାଇଥିଲା। ବର୍ଷେ ହେବା ଗାଁର ବହୁତଟେ ପରିବାରକେ ମିଟର ଆର୍ ଅଲଗା ସବୁ ଜିନିଷ ବି ଦିଆଯାଇଥିଲା। ହେଲେ ଏତ୍କି ସରଲା ଉତାରୁ ବି ଲୋକଙ୍କର ଘରକେ ଲାଇନ୍ କନେକ୍ସନ ନାଇଁ ଦିଆଯିବାର। ଆର୍ ଇହାଦେ ବି ବେଲ ବୁଡ଼ଲେ ଲୁକେ ଡିବ୍ରି ଲାଲଟିନ୍ର ଭରସାନେ ଏକା ରହୁଛନ୍।
ହଁ, ଏସବୁଟା ଲଗେଇଦେଲେ ନା ଲାଇନ୍ ନି ଦେବାର୍। ଏ ଛୁଆ ପିଲାମାନେ ପଢ଼ି ବି ନି ପାରବାର୍, ଲାଇନ୍ ନି ଯେ ଖୁବ୍ ଅସୁବିଧା ହେଇଯାଏସି। ଦିନ ବେଲେ ବି ଖରା ଦିନେ ଗଛ ତଲ୍ ତଲ୍ ହେସୁନେ।
ମିଟର ଫିଟର ଲଗାଲେ ଯେ ଏଦେ ଲାଇନ୍ ଛାଡ଼ମୁ ନାଇଁ ଗୋ ବୋଇଲେ ଯେ ପିଲା ଛୁଆ ବି ସବ୍ ସମସ୍ତେ ଖୁସ୍ ଲାଗିଗଲା, ଆସ୍ବାନେ ଲାଇନ୍ ବୋଲିକରି ଶ୍ରଦ୍ଧା ହେଲେ। ଏଦେ 2 ମାସ ଭଳିଆ ହେଇଗଲାନେ, ସେ ଲାଇନ୍ ନାଇଁ ଛାଡ଼ବାର୍। 2-2.5 ମାସ ହେଇଯାଉସି। ଇହାଦେ ଲାଇନ୍ ଦେମୁ ନାଇଁ ଗୋ ବୋଲ ଦେଲେ ନାଇଁ ଆସ୍ବାର୍। ଟିଭି ଫିଭି ଏସନେ ପଡ଼ିছে, ଚଲାବାର୍ ନାଇଁ କିଛି ନାଇଁ।
ଘରେ ଘରେ ମିଟର ବସଲା ଉତାରୁ ଉଜାଲା ଦେଖିବେ ବୋଲିକରି ଆଶ କରିଥିଲେ ଲୁକେ। ହେଲେ ଏବେ ବି ଲୋକଙ୍କର ଲାଗି ସାତ ସପନ ପାଲଟିଛେ ଲାଇଟ୍। ଇନେଇକରି ବାର ବାର ଗାଁ ଲୋକ ପ୍ରଶାସନକେ ଜଣେଇଛନ୍, ହେଲେ ସମସ୍ୟାର ସମାଧାନ କେବେ ହେବା ସେଟା ଜାନି ନାଇଁ ପାରବାର ଲୋକ। ସେଟା ସମସ୍ୟାର ବଡ଼ା ଜଲ୍ଦି ସମାଧାନ ହେବା ବୋଲିକରି କହିଛନ୍ ନୂଆପଡ଼ା ୱେସ୍କୋର ନିର୍ବାହୀ ଯନ୍ତ୍ରୀ।
ସୁଆବାହାଲରେ ଆମେ ଆକ୍ଚୁଆଲି ଆମର ପ୍ରାୟ ସବୁ ଭିଲେଜରେ ଆମର ଜିଲ୍ଲାରେ we have already provided Saubhagya connections, Saubhagya kits have been provided. Suabahal ଭିଲେଜରେ ସୁଆ ଅଲରେଡ଼ି କାମ କମ୍ପ୍ଲିଟ୍ ହେଇଯାଇଛି। ମାଇନର ରେକ୍ଟିଫିକେସନ୍ ୱାର୍କ ପେଣ୍ଡିଂ ଥିଲା, which have been intimated to NTPC at the time of inspection. ସେ ଅବଜରଭେସନ୍ ଗୁଡ଼ା କମ୍ପ୍ଲାଏ କଲା ପରେ will charge. ସୁଆବାହାଲର ମୋଷ୍ଟ ପ୍ରୋବାବଲି ଆମେ ସେ observation B he has already complied, it will be charged very soon.
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି। ଲୋକ ଗାଧବା ସାଙ୍ଗେ ପାଏନ୍ ବ୍ୟବହାର କରୁଥିବାର ଲାଗି ବନ୍ଧକେ ଯେନ୍ତା ବାହାରୁ ମଇଲା ଜଗଡ଼ା ନାଇଁ ପଶବା, ହେଥିର୍ ଲାଗି ବନା ହେଲା ଗାର୍ଡୱାଲ। ହେଲେ ଅବସ୍ଥା ଦେଖିଲେ ଲାଗେ ନାଇଁ ଯେ ବନ୍ଧେ କେନ୍ସି ରକମର ଗାର୍ଡୱାଲ ବନା ହେଇଛି ବାଗିର। ଅତି ଖରାପ କାମ ହେଇଥିବାର ଅଭିଯୋଗ ହେଇଛେ। ଦେଖମା ସମ୍ବଲପୁର ଜିଲ୍ଲା କୁଚିଣ୍ଡାନୁ ଇ ରିପୋର୍ଟ। ଗାର୍ଡୱାଲ ବନା ହେଇଛେ, ହେଲେ ଅବସ୍ଥା ଦେଖୁନ୍, ଜନା ବି ନାଇଁ ପଡ଼ବାର୍ ଯେ ବନା ହେଇଛେ ବୋଲି। ଏନ୍ତା ବେହାଲ ହେଇଛେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସି ତରଫୁ ଉପରକଣ୍ଟା ବନ୍ଦ ଉପରେ ବନା ହେଇଥିବାର ଗାର୍ଡୱାଲର ଅବସ୍ଥା। 2017-18 ମସିହାନେ 7 ଲାଖ ଟଙ୍କା ଖର୍ଚ୍ଚାନେ ବନା ହେଇଥିବାର ଗାର୍ଡୱାଲ ଅତି ଦୁର୍ବଳିଆ ହିସାବେ ବନା ହେଇଥିବାର ଅଭିଯୋଗ ହେଇଛେ। ବନ୍ଦ ଭିତରକେ ଇଆଡୁ ସିଆଡୁ ଯେନ୍ତା ମଇଲା ଜଗଡ଼ା ନାଇଁ ପଶବା, ସେ ଉଦ୍ଦେଶ୍ୟ ଇଟା ବନା ହେଇଥିବାର ବେଲକେ ଇଟା ଦେଖୁନ୍ ବନ୍ଧର ଅବସ୍ଥା। ଗାର୍ଡୱାଲଟା 2.5 ଫୁଟ ନୁ 3 ଫୁଟ ନ ଉଚ୍ଚା ଥିବାର ବେଲକେ ଭଲ ହିସାବେ ନାଇଁ ବନା ହେଇଥିବାର ଅଭିଯୋଗ ହେଇଛେ।
ଗାର୍ଡ଼ୱାଲର ଯେଉଁ ପ୍ଲାନ୍ ରହିଥିଲା, ଯେତିକିରେ ପ୍ଲାନ୍ କରାଯାଇଥିଲା, ସେ ମୁତାବକ କାର୍ଯ୍ୟ ହୋଇନାହିଁ ଏବଂ ଯେଉଁ କାର୍ଯ୍ୟ ହେଇଛି ସେଇଟା ଆପଣମାନଙ୍କର ଆଖିରେ ଆପଣମାନେ ଦେଖୁଛନ୍ତି, ସେ କାର୍ଯ୍ୟଟି ନିମ୍ନମାନର ହେଇଛି। ଏବଂ ଏଇ ନିମ୍ନମାନର କାର୍ଯ୍ୟ ପାଇଁ ମଧ୍ୟ ଆପଣଙ୍କର ସେ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମର ଇଓ ଏନ୍ଏସିଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ଗାଢ଼ୁଆଲ ତ ଖେଣିଆ କରିଦେଇଛନ୍। ଇଟା ଯେନ୍ ବାରଟା ଯେନ୍ ଅଛେ, କେନ୍ ଲୋକଟେ ରାତ୍ରି ବେଲେ ଆସ୍ବା, କେନେ କିଏ ପଡ଼ିଯିବା, ଇଏ ହେଇଯିବା, ହେଟା କେନ୍ତା ରହେବା?
ସିଆଡ଼େ ବାବଦେ ସହକାରୀ ଯନ୍ତ୍ରୀ କହିଛନ୍ ଯେ ଖରାପ କାମ ଲାଗି କେନ୍ସି ପେମେଣ୍ଟ ନାଇଁ ହେଇ। ହେଲେ ନିର୍ବାହୀ ଯନ୍ତ୍ରୀ କହିଛନ୍ ପହିଲା ଖେପେ 3,66,000 ଟଙ୍କାର ବିଲ୍ କରାଯାଇଛି ଆର୍ ଅଭିଯୋଗର ତଦନ୍ତ କରାଯାଇକରି କାର୍ଯ୍ୟାନୁଷ୍ଠାନ ହେବା। ହେଲେ ଏଇନା ବଡ଼ କଥା ହଉଛେ ଦୁଇ ଅଧିକାରୀଙ୍କର କଥାର ତାଲମେଲ ନାଇଁନ, ତ ଏନ୍ତା ଥି କାମର ବିଲ୍ ହେଇକରି ପେମେଣ୍ଟ ହେଇଛେ ନା ନାଇଁ ସେଟାକେ ନେଇକରି ଉଠିଛେ ପ୍ରଶ୍ନ।
ଏଷ୍ଟିମେଟ୍ କଷ୍ଟ ତାର 7 ଲାଖ ଟଙ୍କା ଥିଲା। ତାକେ ୱିଥହେଲ୍ଡ ବି ଆମେ ବିଲକୁଲ କାମ ଭଲ୍ କଲା ପରେ ପେମେଣ୍ଟ ଦେମୁ ବୋଲିକିରି ତାକେ ଇନଷ୍ଟ୍ରକ୍ସନ୍ ଦେଇଛୁଁ। ଜବ ତକ୍ ସେ କାମ ଭଲ୍ ନି କରିଛେ, ତାର ପେମେଣ୍ଟ ଦିଆ ନି ଯାଏ। ଆମେ ତାକେ ବାରମ୍ବାର କହିଲୁ, ସୂଚନା ଫଳକ ଦେ, ତାପରେ କାମ ଆରମ୍ଭ କରବୁ। ସେ ମୋଟେ ସେ ଶୁଣିଲାନି କି କାମ କଲାନି। ହେଥିର୍ଲାଗି ଆମେ ତାର ମାନେ ଦୁଇଥର ନୋଟିସ୍ ବି ଦେଲୁ। ସେ କାମ ସେଥିର୍ଲାଗି ସେ ବନ୍ଦ ବି ରାଗି କରିଦେଇଛେ।
ଏଷ୍ଟିମେଟ୍ କଷ୍ଟ 7 ଲକ୍ଷ ଟଙ୍କା ଥିଲା। ଏପର୍ଯ୍ୟନ୍ତ ତାଙ୍କୁ ଫାଷ୍ଟ ରନିଂ ବିଲ୍ 3,66,000 ଦିଆଯାଇଛି। ଆଉ ଯେଉଁ କାମର ମାନ କହୁଛନ୍ତି, ସେଇଟା ତ ଫାଷ୍ଟ ଆପଣ ମୋ ସାମ୍ନାକୁ ନୋଟିସ୍ କଲେ ଆଉ ମୁଁ ତାଙ୍କୁ ତଦାରଖ କରିବି। ଆଉ ଏମ୍ଇ ଏବଂ ଯେଉଁ ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦେଶ ଦେବି, ସେମାନେ କ'ଣ ହେଇଛି କ'ଣ ନାହିଁ, ଯେଉଁ ନିମ୍ନମାନର କାମ କ'ଣ ହେଇଛି ତାକୁ ମୋତେ ରିପୋର୍ଟିଂ କରିବେ ଏବଂ ଦୋଷୀ ଯିଏ ଥିବ ତା ଭିତରେ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୁଚିଣ୍ଡାନୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।